ଦିଲ୍ଲୀ ଗଲାଣି ଖବର, ବିଦା ହେବେ ଭକ୍ତ। ନିଜ କ୍ଲିନ୍ ଇମେଜ ପାଇଁ ଉଦିତ୍ ପ୍ରଧାନଙ୍କ ସହ ଅନ୍ୟାୟ କରିଛନ୍ତି ଭକ୍ତ। ତୃଣମୂଳ ସ୍ତରରେ ଭକ୍ତଙ୍କୁ ନେଇ କର୍ମୀ ଅସନ୍ତୋଷ, ନିଆଁରେ ଘିଅ ଢାଳୁଛନ୍ତି ବିରୋଧୀ ଗୋଷ୍ଠୀ। ମୋ ରାସ୍ତା ରାଜରାସ୍ତା, ଏହି ନ୍ୟାୟରେ ଚାଲିଛନ୍ତି ଭକ୍ତ। ଶୀଘ୍ର ବଦଳିବ ପିସିସି ସଭାପତି। ଦର୍ଶକ ବନ୍ଧୁ, ବିପଦରେ ଭକ୍ତଙ୍କ ଗାଦି, ବଢ଼ିଛି ଦଳରେ ଅସନ୍ତୋଷ, ହଟିବେ ଭକ୍ତ ଦାସ୍। ମୋ ରାସ୍ତା ମୋ ରାସ୍ତା ରାଜରାସ୍ତା ନୀତି ପାଇଁ ଅଡୁଆରେ ଭକ୍ତ। ହଁ ଆଜ୍ଞା, କଂଗ୍ରେସକୁ ମାରିବ ତାର ପୁରୁଣା ରୋଗ। ପିସିସି ସଭାପତି ନିଜକୁ ମୁଖ୍ୟମନ୍ତ୍ରୀ ଭାବିବା ଆଉ ଦଳରେ ଗୋଷ୍ଠୀ କନ୍ଦଳ ପୁଣି ହାତ ଦଳ ମୁହଁରୁ କ୍ଷମତା ଭାତ ଛଡ଼େଇ ଦେବ ବୋଲି କୁହାଯାଉଛି। ରାଜ୍ୟ କଂଗ୍ରେସ ସଭାପତି ହେବା ପରେ ଭକ୍ତଙ୍କ ଉପରେ ଅନେକ ଆଶା ରଖିଥିଲେ କର୍ମୀ, ଆଉ ସେ ମଧ୍ୟ ଅନେକ ପଦକ୍ଷେପ ଭଲ ଭାବରେ ନେଇଥିଲେ। ହେଲେ ତାଙ୍କର ଏକଚାଟିଆ ଗୁଣ ଏବେ ଦଳରେ ଅସନ୍ତୋଷ ସୃଷ୍ଟି କଲାଣି। ଭକ୍ତଙ୍କୁ କାଢ଼ିବା ପାଇଁ ବରିଷ୍ଠରୁ ଯୁବ ନେତା ବି ଲବି କଲେଣି ବୋଲି କୁହାଯାଉଛି। କଂଗ୍ରେସ ଏବେ ଗାଁ ଗାଁରେ ଆସିଲାଣି, ଲୋକଙ୍କ ମନରେ କଂଗ୍ରେସ ଘର କଲାଣି, ଲୋକେ ଚାହୁଁଛନ୍ତି କଂଗ୍ରେସକୁ। ତେଣୁ ଭକ୍ତ ବିଶେଷ କିଛି କରୁନାହାନ୍ତି ବୋଲି କର୍ମୀ କହିଲେଣି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଜଣେ କର୍ମୀ ଏ ମତ ଦେଇଛନ୍ତି। ସେପଟେ କେତେକ ବିଶେଷ ମୁଦ୍ଦାରେ ଭକ୍ତଙ୍କ ନୀରବତା ଆଉ ତରବରିଆ ନିଷ୍ପତ୍ତି କର୍ମୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ନିଜ ଦଳର ବା ନିଜର ଇମେଜ କ୍ଲିନ୍ ଦେଖାଇବା ପାଇଁ ଭକ୍ତ ଛାତ୍ର ନେତା ଉଦିତ୍ ପ୍ରଧାନଙ୍କୁ ବିନା ପ୍ରମାଣରେ ନିଲମ୍ବିତ କରିବା, ତାଙ୍କ ପାଇଁ ନ ଲଢ଼ିବା, କିଟ୍ ପ୍ରସଙ୍ଗରେ ଚୁପ୍ ରହିବା ଆଉ ଦଳକୁ ଚୁପ୍ କରେଇ ରଖିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ଭକ୍ତ କର୍ମୀ ନୁହେଁ, ଅନ୍ୟ ସଭାପତିଙ୍କ ପରି ଦିଲ୍ଲୀ ନେତାଙ୍କୁ ଖୁସି କରିବା ସହ ନିଜ ଦମ୍ ଦେଖାଇବା ପାଇଁ ସର୍ବଦା ତତ୍ପର ରହିଥିବା କଥା କୁହାଯାଉଛି। କର୍ମୀ ଆଉ ନେତାଙ୍କ ଅସନ୍ତୋଷ ନିଆଁରେ ଭକ୍ତଙ୍କ ବିରୋଧୀ ଗୋଷ୍ଠୀ ଏବେ ଘିଅ ଢାଳିବା କଥା ମଧ୍ୟ କୁହାଯାଉଛି। ଭକ୍ତଙ୍କୁ ନିଲମ୍ବିତ କରିବା କଥା କର୍ମୀ ବି ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି। ଏ ଖବର ଏବେ ଦିଲ୍ଲୀ ମଧ୍ୟ ପହଞ୍ଚିଲାଣି ବୋଲି କୁହାଯାଉଛି। ଶୀଘ୍ର ଭକ୍ତ ଦାସଙ୍କ ବିଚାର ହେବ ବୋଲି କୁହାଯାଉଛି, କାରଣ ଦିଲ୍ଲୀ ନେତୃତ୍ୱ ଭକ୍ତଙ୍କ ମନମୁଖୀ କାମ ବିଷୟରେ କିଛି କିଛି ଅବଗତ ମଧ୍ୟ ଅଛନ୍ତି, ଯେଉଁଥିପାଇଁ ରାହୁଲ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବା ସମୟରେ ଭକ୍ତଙ୍କୁ ଜିଲ୍ଲା ସ୍ତରରେ ଚୟନ କରିଥିବା ଅନ୍ତରୀଣ ସଦସ୍ୟଙ୍କ ତାଲିକା ସ୍ଥଗିତ ରଖିବାକୁ କହିଥିଲେ। ତେବେ ଦେଖାଯାଉ ଭକ୍ତ ବିଦା ହେଉଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଆଉ ଟିକେ ଅଧିକା ଖୋରାକ ଯୋଗାଇଛି ଭକ୍ତ ବିରୋଧୀ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ। ଏବେ ଜଣେ ଅଧେ ନୁହଁ, ଅନେକ କର୍ମୀ ଏବେ ଅସନ୍ତୋଷ ପ୍ରକାଶ କରୁଥିବାର ଚର୍ଚ୍ଚା ଆମେ ଶୁଣିବାକୁ ପାଉଛୁ। ନିଜ ଦଳ ଭିତରେ କିଛି ଗୋଟେ ଠିକ୍ ନଥିଲା ଭଳି ଲାଗୁଛି। ଭକ୍ତ ଦାସ୍ ପିସିସି ସଭାପତି ହେବା କଥା ସହଜରେ ହଜମ କରିପାରିନଥିଲେ ଅନେକ କର୍ମୀ, ଅନେକ କଂଗ୍ରେସର ନେତା। କଂଗ୍ରେସର ଅନେକ ନେତାଙ୍କ ନାଁ ପିସିସି ସଭାପତି ହେବାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ହଠାତ୍ କରି ଭକ୍ତ ଦାସ୍ ପିସିସି ସଭାପତି ହେବା କିଛି କର୍ମୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଆଉ ଏହାର ଖବର ଆମ ପାଖରେ ପହଞ୍ଚିଛି। କଂଗ୍ରେସ ଭବନ ପଛପଟେ ମଧ୍ୟ ଭକ୍ତ ଦାସଙ୍କର ଏକଚାଟିଆ ଓ ମନମୁଖୀ ନୀତିକୁ ନେଇ ଚର୍ଚ୍ଚା କରାଯାଉଛି। କୁଆଡ଼େ ଭକ୍ତ ଦାସ୍ ଆଉ ତାଙ୍କ ପୁଅ କଂଗ୍ରେସରେ ନିଜର ମନମାନି କରୁଛନ୍ତି। ତେବେ ଏକଥା ଯଦି ସତ ହେଇଥାଏ, ତେବେ ହେଇପାରେ ପିସିସି ସଭାପତି ପୁଣି ଥରେ ପରିବର୍ତ୍ତିତ ହୋଇପାରନ୍ତି। ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗେଇଛି ଛାତ୍ର ନେତା ଉଦିତ୍ ପ୍ରଧାନଙ୍କୁ ନିଲମ୍ବିତ କରିବା। ଉଦିତ୍ ପ୍ରଧାନଙ୍କ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ସେ ମାଷ୍ଟର କ୍ୟାଣ୍ଟିନର ନାମ ପରିବର୍ତ୍ତନ କଥା ହେଉ, ଛାତ୍ରୀଙ୍କ ନିର୍ଯାତନା, ଛାତ୍ରୀଙ୍କର ମୃତ୍ୟୁ, ଏ ଘଟଣାକୁ ନେଇ ତୁମ୍ବି ତୁଫାନ କରିବା, ପୋଲିସ ଷ୍ଟେସନ ଆଗରେ ମଶାଲ ଜାଳି ଆନ୍ଦୋଳନ କରିବା, କେଉଁଠି ନା କେଉଁଠି ଉଦିତ୍ ପ୍ରଧାନଙ୍କର ଲୋକପ୍ରିୟତା ବୃଦ୍ଧି କରୁଥିଲା, ତାଙ୍କର ଦବଦବା ବୃଦ୍ଧି କରୁଥିଲା ବୋଲି କୁହାଯାଉଛି। ତେବେ ହଠାତ୍ ଉଦିତ୍ ପ୍ରଧାନଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆସିବା ଏବଂ ଯେଉଁ ଝିଅ ଉଦିତ୍ ପ୍ରଧାନଙ୍କ ନାଁରେ ଏଫଆଇଆର୍ କରିଥିଲେ, ତାଙ୍କର ଅନେକ ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏଥିରୁ ବାରି ହୋଇପଡ଼ୁଛି ଝିଅଟି କାହାର ଗୋଟେ ପ୍ରପଞ୍ଚରେ ସାମିଲ ଅଛନ୍ତି। ଉଦିତ୍ ପ୍ରଧାନଙ୍କୁ ଚାପି ଦେବା ପାଇଁ, ତାଙ୍କୁ ଦବେଇ ଦେବା ପାଇଁ ଇଏ ଏକ ଷଡ଼ଯନ୍ତ୍ର ବୋଲି ତାଙ୍କର ସମର୍ଥକମାନେ ଦାବି କରୁଛନ୍ତି। ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଅନେକ ପୋଷ୍ଟ ଭାଇରାଲ ହେଉଛି, ଯେଉଁ ପୋଷ୍ଟରେ ଦେଖିବାକୁ ମିଳୁଛି ସମ୍ପୃକ୍ତ ଝିଅ ଜଣକ ନିଶା ସେବନ କରନ୍ତି, ଧୂମ୍ରପାନ କରନ୍ତି।
ଏଥିର ଫଟୋ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତାଙ୍କର ପୁରୁଷ ବନ୍ଧୁମାନେ ନିଜର ମତ ରଖୁଛନ୍ତି। ଅନେକଙ୍କ ମତରେ ଝିଅଟି ଆଗରୁ ଏସବୁ କାର୍ଯ୍ୟରେ ସମ୍ପୃକ୍ତ, ତେଣୁ ଅଭିଯୋଗ ଭିତ୍ତିହୀନ। ତେବେ ଏଭଳି ଏକ ସଙ୍ଗୀନ ଅଭିଯୋଗକୁ ସଠିକ୍ ତର୍ଜମା ନ କରି ଭକ୍ତ ଦାସ୍ ଉଦିତ୍ ପ୍ରଧାନଙ୍କୁ ନିଲମ୍ବିତ କରିବା ଏବେ ତାଙ୍କ ପାଇଁ ଭାରି ପଡ଼ିପାରେ ବୋଲି କୁହାଯାଉଛି। କଂଗ୍ରେସର ଯୁବ ଛାତ୍ର ନେତାମାନେ ଏବେ ଭକ୍ତ ଦାସଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି, ଏମିତି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଭକ୍ତ ଦାସ୍ ଯାହା କଲେ ଏକଦମ ଠିକ୍ କରିଛନ୍ତି ନା ତାଙ୍କୁ ଟିକେ ଚିନ୍ତା କରିବାର ଆବଶ୍ୟକତା ଥିଲା, ତର୍ଜମା କରିବାର ଆବଶ୍ୟକତା ଥିଲା? କ'ଣ ଆପଣମାନଙ୍କର ମତାମତ? ଉଦିତ୍ ପ୍ରଧାନ ଠିକ୍ ନା ଭୁଲ? ସେ ଝିଅଟି ଯାହା ଏଫଆଇଆର୍ କରିଛନ୍ତି ତାହା ସତ ନା ମିଛ? ଆପଣମାନଙ୍କର ମତାମତ ସର୍ବୋପରି। ଜନତା ଜନାର୍ଦ୍ଦନଙ୍କର ମତ ଯାହା, ଆମେ ମଧ୍ୟ ତାଙ୍କ ସହିତ ଏକମତ ହେବାକୁ ବାଧ୍ୟ। ତେଣୁ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।